ଟିକେ ଆପଣଙ୍କୁ ଅଟକାଇବା ଚାହିଁବି, ଗୋଟେ ବଡ଼ ବ୍ରେକିଂ ଆସୁଛି। ଜୟ ଢୋଲକିଆ ତାଙ୍କ ବାପାଙ୍କ ରେକର୍ଡକୁ ଭାଙ୍ଗିଛନ୍ତି। ଜୟ ଢୋଲକିଆଙ୍କୁ ଏଯାଏଁ ମିଳିଛି 63,522 ଭୋଟ ଏବଂ ବଡ଼ ବିଜୟ ଅଭିମୁଖେ ଜୟ ଢୋଲକିଆ। ବର୍ତ୍ତମାନ ଯାହା ବ୍ରେକିଂ ଆସୁଛି, ବାପାଙ୍କ ଠାରୁ ପୁଅ ପାଇଲେ ଅଧିକ ଭୋଟ ଏବଂ ବାପାଙ୍କ ଠାରୁ ରାଜେନ୍ଦ୍ର ଢୋଲକିଆଙ୍କ ଠାରୁ ଟପିଛନ୍ତି ଜୟ ଢୋଲକିଆ। ଏବଂ ତାଙ୍କୁ 2024ରେ ରାଜେନ୍ଦ୍ର ଢୋଲକିଆଙ୍କୁ ମିଳିଥିଲା 61,822 ଭୋଟ, ବର୍ତ୍ତମାନ ଜୟ ଢୋଲକିଆଙ୍କୁ ମିଳିଛି 63,522 ଭୋଟ। ତେଣୁ କରିକି ଏ ବଡ଼ ବିଜୟ ଅଭିମୁଖେ ବର୍ତ୍ତମାନ ଜୟ ଢୋଲକିଆ। ଅର୍ଥାତ୍ ଏକଥା ପ୍ରମାଣିତ କରୁଛି କି ଜୟ ଢୋଲକିଆଙ୍କ ଲୋକପ୍ରିୟତା ତାଙ୍କ ବାପାଙ୍କ ଲୋକପ୍ରିୟତା ଠାରୁ ଅଧିକ କି?
ସେମିତି କହିପାରିବାନି ବିକ୍ରମ ବାବୁ, ଯେତେବେଳେ ଆମେ ଏଇ କଥାକୁ ଆଲୋଚନା କରୁଛେ ଏଇଟା ଗୋଟେ ଭାରି ସୁପରଫିସିଆଲ ଷ୍ଟେଟମେଣ୍ଟ ହବ, କାରଣ ଯେତେବେଳେ ନିର୍ବାଚନ ଲଢା ଯାଉଥିଲା, ଯେତେବେଳେ ନିର୍ବାଚନ ଲଢା ଯାଉଥିଲା ସେଠି ଭାରତୀୟ ଜନତା ପାର୍ଟି ବି ଏକଥାକୁ ମାନିବ ଯେ ବଡ ବଡ ପୋଷ୍ଟର ଲାଗିଥିଲା, ବସନ୍ତ ପଣ୍ଡାଙ୍କର ଫଟୋ ହଉ କିମ୍ବା ମୁଖ୍ୟମନ୍ତ୍ରୀଙ୍କ ଫଟୋ ଛୋଟ ଥିଲା ଏବଂ ରାଜୁ ଢୋଲକିଆଙ୍କର ବଡ ଫଟୋଟିଏ ଥିଲା। ଏକଥା ଅସ୍ୱୀକାର କରିବନି। ରାଜୁ ଢୋଲକିଆଙ୍କର ଲୋକପ୍ରିୟତାକୁ ଆପଣ ଆଧାର
ରାଜୁ ଢୋଲକିଆଙ୍କର ଲୋକପ୍ରିୟତା ଥିଲା, ଯଦି ନଥାନ୍ତା ବିଜୁ ଜନତା ଦଳ ମଧ୍ୟ ତାଙ୍କ ଫଟୋ ବ୍ୟବହାର କରିବାକୁ ଚାହିଁନଥାନ୍ତା।
ତାଙ୍କ ଦଳର ନେତା ଆଜ୍ଞା,
ତାଙ୍କ ଦଳର ନେତା, ତାଙ୍କ ଦଳର ନେତା ଥିଲେ ଜୟ ଢୋଲକିଆ।
ଶେଷ
ପର୍ଯ୍ୟନ୍ତ ଥିଲେ ନା, ଶେଷ ପର୍ଯ୍ୟନ୍ତ ଥିଲେ।
ମୋ କଥା ଶୁଣନ୍ତୁ, ରାଜୁ ଢୋଲକିଆ ପ୍ରଥମେ ସ୍ୱାଧୀନ ବିଧାୟକ ହେଇଥିଲେ, ପରବର୍ତ୍ତୀ ଅବସ୍ଥାରେ ବିଜୁ ଜନତା ଦଳରେ
ଜାଣିଛୁ।
ତେଣୁ ସ୍ୱାଭାବିକ ଭାବରେ ତାଙ୍କ ଦେହାନ୍ତ ପରେ ତାଙ୍କ ପୁଅ ବିକାଶ ସାଙ୍ଗରେ ଯୋଡ଼ି ହେବା ପାଇଁ, ତା ବାପାଙ୍କର ଅଧା କାମକୁ ପୁରା କରିବା ପାଇଁ ବା କେନ୍ଦ୍ରରେ ମୋଦି ରାଜ୍ୟରେ ମୋହନ ମାଝୀଙ୍କ ସରକାର ଉପରେ ତାଙ୍କର ଆସ୍ଥା ପ୍ରକଟ ବିଶ୍ୱାସ ବଢ଼ିବାରୁ ସେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ, ପ୍ରାର୍ଥୀ ହେଲେ। ସେଇ ଦିନଠାରୁ ଟିକେ କହି ଯିଏ ଯେତେବେଳେ ଆମେ ଚାଲି ନ ଜାଣିକି ବାଟ ଦୋଷ ଦେଲେ ଲାଭ ମିଳେନି, ଗୋଡ଼ ହାତ ଖଣ୍ଡିଆ ହେବ।
ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବେ, ଆମ ସହିତ ବହୁତ ସମୟ ଧରିକି ସନ୍ଦୀପ ମିଶ୍ର ଅଛନ୍ତି।
ଅଛନ୍ତି କି ସନ୍ଦୀପ ବାବୁ?
ସନ୍ଦୀପ ବାବୁ, ଖାଲି ଏତିକି ଜାଣିବା ପାଇଁ ଚାହୁଁଛି, ଯୋଉ କଥା ବର୍ତ୍ତମାନ ବିଜେଡି କହୁଛି ଯେ ଭୋଟ ଚୋରି ହେଲା, ବୁଥ କ୍ୟାଣ୍ଡିଡେଟ୍ ଚୋରି କଲେ ଏବଂ ବୁଥକୁ ବନ୍ଧୁକ ମୁନରେ ଭୋଟ ନେଲେ, ଏ କଥାରେ ବର୍ତ୍ତମାନ ଯେତେବେଳେ ପଛେଇ ଯାଉଛି, ଏ କଥାରେ କେତେ ଲଜିକ୍ ରହିଛି?
ଦେଖନ୍ତୁ, ବିଜୁ ଜନତା ଦଳର ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିରୁ କ୍ୟାଣ୍ଡିଡେଟ୍ ହେଲେ ଏଇଟା ସତ୍ୟ। ଆଉ ସେଇଠି ଉପନିର୍ବାଚନରେ ବିଜୁ ଜନତା ଦଳ ସବୁଠୁ ବଡ଼ ଝଟକା ସେଇଠି ହେଲା, କାରଣ ଗୋଟେ ଉପନିର୍ବାଚନ ପରେ ଗୋଟେ ଅନୁକମ୍ପା ଫ୍ୟାକ୍ଟର ରୁହେ। ଯେହେତୁ ରାଜେନ୍ଦ୍ର ଢୋଲକିଆଙ୍କର ଦେହାନ୍ତ ହେଇଛି, ଅନୁକମ୍ପାଟା ଜୟ ଢୋଲକିଆଙ୍କ ସପକ୍ଷରେ ଥିଲା। ସେଇଥିପାଇଁ ଭାରତୀୟ ଜନତା ପାର୍ଟି ତାଙ୍କ ନିଜର ସେଇଠି ପୂର୍ବତନ ବିଧାୟକ, ପୂର୍ବତନ ସାଂସଦ, ପୂର୍ବତନ ରାଜ୍ୟ ବିଜେପିର ପ୍ରମୁଖ ନେତା ବସନ୍ତ ପଣ୍ଡା ତାଙ୍କ ପୁତ୍ର ଥାଇକି ମଧ୍ୟ ସେ ଜୟ ଢୋଲକିଆକୁ ନେଇ ପ୍ରାର୍ଥୀ କଲେ। ଯେଉଁ ଅଭିଯୋଗ ଏବେ ବିଜୁ ଜନତା ଦଳ ଆଣୁଛି, ସେଇ ଅଭିଯୋଗ ର ବେଶୀ କିଛି ଆଉ ତାର କିଛି ମାନେ ନାହିଁ, କାରଣ ଯୋଉ କଥା ମୁଁ ମୂଳରୁ କହିଲି, ଯୋଉ ଜିତା वही ସିକନ୍ଦର, ଉପନିର୍ବାଚନ ହେଲା।
ସନ୍ଦୀପ ବାବୁ, ଆପଣ ଗୋଟେ ସୁନ୍ଦର ଆର୍ଟିକଲ ଲେଖିଥିଲେ କିଛି ଦିନ ପୂର୍ବରୁ। ମୁଁ ଖାଲି ଗୋଟେ କଥା ଆପଣଙ୍କ ଠାରୁ ସଂକ୍ଷିପ୍ତରେ ଜାଣିବି ଯେ ଏଇ ଉପନିର୍ବାଚନର ଫଳାଫଳ ରାଜ୍ୟ ରାଜନୀତିର ଗୋଟେ ରୂପ ପରିବର୍ତ୍ତନ କରିବ କି ନା ଅନ୍ୟ ନିର୍ବାଚନ ଭଳି ଆକୁ ବି ଦେଖାଯିବ? ଦୁଇ ନେତା ଭକ୍ତ ଦାସ ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ ଥିଲା ଏକ୍ସଟେମ୍ପୋରାରୀ ଥିଲା, ତାକୁ ନେଇକରି ଲୋକମାନେ ଜଜ୍ କରିବେ କି? ଲୋକମାନଙ୍କ ପାଖରେ ଗୋଟେ ପ୍ରଶ୍ନ ଉଠିବ କି?
ନିହାତି ଏଇ ଉପନିର୍ବାଚନ ଗୋଟେ ରାଜ୍ୟ ରାଜନୀତିର ନାରେଟିଭ ସେଟ୍ କରିବାରେ ଏଟାର ଗୋଟେ ପ୍ରଭାବ ପଡ଼ିବ। ଖାସ କରି ବିଜୁ ଜନତା ଦଳ ଯେଉଁ ରଣନୀତି ନେଲା, ଯେଉଁ ଭଳିଆ ନିର୍ବାଚନ ପରିଚାଳନା କଲା, ଆଉ ନିଜେ ନବୀନ ପଟ୍ଟନାୟକ ଯାଇକି ସେଠି ଦି ଥର ପ୍ରଚାର କଲା ପରେ ମଧ୍ୟ ନିର୍ବାଚନ ହାରିବାଟା ଯେତିକି ନୁହେଁ, ନିର୍ବାଚନ ହାରିବାର ଯେଉଁ ବ୍ୟବଧାନ, ଏତେ ବ୍ୟବଧାନରୁ ଗୋଟେ ଜିନିଷ ସ୍ପଷ୍ଟ କି ବିଜୁ ଜନତା ଦଳର କୋଉଠି ନା କୋଉଠି ଲୋକପ୍ରିୟତାରେ ହ୍ରାସ ପାଇଛି। 2024ରେ ସେଇଟା ପ୍ରମାଣିତ ହେଇଥିଲା କି ଆଗ ଭଳିଆ ଲୋକପ୍ରିୟତା ନବୀନ ପଟ୍ଟନାୟକଙ୍କର ନାହିଁ, ସେ ଲାଗି ସେ ନିର୍ବାଚନରେ ହାରିଲେ। ଏଥର ଗୋଟେ ଆଶା କରାଯାଉଥିଲା କି ଗୋଟେ କାଣ୍ଟେକା ଟକ୍କର ହବ, କିନ୍ତୁ ବିଜୟର ବ୍ୟବଧାନ ଆମେ ଦେଖୁଛେ ସେଠି କାଣ୍ଟେକା ଟକ୍କର ହେଇନି।
ହଁ, ପ୍ରାୟ ଆକଳନ ଫେଲ ମାରିଲା। ମୁଁ ବିକ୍ରମ ସହିତ ମଧ୍ୟ ସମାନ କଥା ଆଲୋଚନା କରୁଥିଲି ଯେ ଯୋଉ ଆକଳନ ଗତକାଲି ମଧ୍ୟ ପର୍ଯ୍ୟନ୍ତ କରାଯାଉଥିଲା ସେଇ ଆକଳନ ଭୁଲ ପ୍ରମାଣିତ ହେଲା ଏବଂ ଆମେ ଭାବୁଥିଲୁ ବିକ୍ରମ, ଆମେ ଭାବୁଥିଲୁ ଯେ ଯୋଉ ଭାରତୀୟ ଜନତା ପାର୍ଟିର ନେତା କହୁଛନ୍ତି।
ଏତେ ଗ୍ୟାପ୍ ରହିବ ବୋଲି କେହି ଭାବୁନଥିଲେ।
50,000 ଭୋଟ ଅଧିକ ପାଇବେ କିମ୍ବା 60,000 ଭୋଟ ଅଧିକ ପାଇବେ, ଗୋଟେ ବାହାସ୍ଫୋଟ ଭଳିଆ ଲାଗୁଥିଲା।
ହୁଏତ ଏତେ ଗ୍ୟାପ୍ ନ ରହିପାରେ, କାହାର ବିଜୟ ହେଇପାରେ, କାହାର ହାର ହେଇପାରେ, କିନ୍ତୁ ଏଇ ଯୋଉ ମାର୍ଜିନ ଏତେ ଅଧିକ ରହିବ ତାକୁ ନେଇକରି ଅନେକ ବିଶେଷଜ୍ଞ ବି ସନ୍ଦିହାନ ଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଟ୍ରେଣ୍ଡ ଆସୁଛି, ଆମେ ଦେଖୁଛେ ଯେ ଏତେ ଗ୍ୟାପ୍ ରହୁଛି, ଏ ଗ୍ୟାପକୁ ପୁଣି ଥରେ ମାନେ ଫିଲ୍ଅପ୍ କରିକି ଆଗକୁ ବଢିବା ହୁଏତ ବହୁତ କଷ୍ଟ ହେଇପାରେ।
ପ୍ରତି ଭୋଟର ହିସାବ ହବ, ପ୍ରତି ଭୋଟର ହିସାବ ଏଇଥିପାଇଁ ହବ କାରଣ ରାଜ୍ୟ ରାଜନୀତି 2024ରେ ବିକ୍ରମ କଡ଼ ଲେଉଟାଉଥିଲା ଏବଂ ସେଇ କଡ଼ ଲେଉଟା ରାଜନୀତିରେ ଗୋଟେ ଉପନିର୍ବାଚନ ଆସିଲା ଏବଂ ଉପନିର୍ବାଚନରେ ପୁଣି ବିଜୁ ଜନତା ଦଳର ଗଡ଼ ଏବଂ ରାଜୁ ଭାଇ ଢୋଲକିଆଙ୍କର ଗଡ଼କୁ ନେଇକି ଯେତେବେଳେ ଆଲୋଚନା କରାଯାଉଥିଲା, ଜୟ ଢୋଲକିଆ ଆସୁ ଆସୁ ଲାଗୁଥିଲା ଯେ କିଛି ଗୋଟିଏ ହେଇଛି ଯାହା ଆମେ ଦେଖିପାରୁନୁ ଆଉ ଅନେକ ଲୋକ ରାଜନୀତିରେ ଥିବା ଲୋକମାନେ ଦେଖିପାରୁଛନ୍ତି।
ପ୍ରତି ଭୋଟର ହିସାବ ହବ, ଏକ୍ଜାକ୍ଟ ଆଲୋଚନା
ବିକ୍ରମ,
ନିଶ୍ଚିତ ଭାବରେ ଯେତେବେଳେ ସେ ଆବସେଣ୍ଟ ରହିଲେ, ଆପଣଙ୍କ ମନେ ଥିବ, ସେତେବେଳେ ଆପଣ ବି ନିଜେ କଥା ହେଇଥିଲେ ଏବଂ ସେ କହିଥିଲେ ଯେ ମୁଁ ଯାଉଛି ମୋର ଗୁରୁଙ୍କୁ ଦର୍ଶନ କରିବା ପାଇଁ, ତାପରେ ଆସିଲେ ମୁଁ ଡିସିସନ ନେବି। ଏବଂ ଗୁରୁଙ୍କ ଦର୍ଶନ କରିକି ଆସିଲା ପରେ କଥା ହଉଥିଲି,
ସେ ରାଜସ୍ଥାନରେ ଥିଲେ, ଆମେ କଥା ହଉଥିଲୁ, ମୁଁ ଯାଏ ଦିଲ୍ଲୀ ଆଉ ତାପରେ ଆସିଲା ପରେ କଥା ହେବି ବୋଲି କହିଥିଲେ ଜୟ ଢୋଲକିଆ।
କଥା ହେବି ସେ କହିଥିଲେ।
ତ ଅନେକ ଗୁଡ଼ିଏ ରଣନୀତି ଯେତେବେଳେ ସାମ୍ନାକୁ ଆସୁଛି, ସନ୍ଦୀପ ବାବୁ ମୁଁ ସମାନ କଥା ଆପଣ ବୁଝି ଯାଇଥିବେ ମୁଁ ଯାହା କହୁଛି, କିନ୍ତୁ ସତରେ ସେଇ ନେରେସନ ଆମେ ଦେଖିପାରୁନାହୁଁ ସାମ୍ବାଦିକ ହିସାବରେ କିମ୍ବା ଆମକୁ ଦେଖାଯାଏ ନାହିଁ ଏବଂ ନେତାମାନଙ୍କ ମଧ୍ୟରେ କିମ୍ବା ବଡ଼ ବଡ଼ ନେତାମାନେ କିଛି ଗୋଟେ ଅନ୍ୟ ରଣନୀତି ନେଇକରି ଓଡ଼ିଶାକୁ ଆସୁଛନ୍ତି କି, ଯୋଉଥିରେ ଆମେ ଦେଖିବା ବର୍ଷେ 2 ବର୍ଷ 3 ବର୍ଷ 4 ବର୍ଷ ପରେ ବା 2029 ବେଳକୁ ଓଡ଼ିଶାର ପଲିଟିକାଲ ଯୋଉ ସୋର୍ସ ରହିଛି, ପଲିଟିକାଲ ପ୍ଲାଟଫର୍ମ ପୁରା ଚେଞ୍ଜ ହେଇଯାଇଥିବ। ସନ୍ଦୀପ ବାବୁ, ହଁ ସନ୍ଦୀପ ବାବୁ ଆପଣ ଉତ୍ତର ଦେବେ, ଗୋଟେ ଖାଲି ବ୍ରେକିଂ ଦେ ସନ୍ଦୀପ ବାବୁ, ଗୋଟେ ସେକେଣ୍ଡ ମୁଁ ଆପଣଙ୍କ
ସେଇଟା ମାନସ ଏବେଠୁ କହିବାଟା କଷ୍ଟ।
ଗୋଟେ ବ୍ରେକିଂଟେ ଖାଲି, ହଁ ବ୍ରେକିଂଟେ।
ଉତ୍ତର ନେବି, ଖାଲି କହିଦିଅନ୍ତୁ। ହଁ
ବର୍ତ୍ତମାନ ଯାହା ଆସୁଛି ଯେ 14 ରାଉଣ୍ଡର ଫଳାଫଳ ଆସିଯାଉଛି ଏବଂ 14 ରାଉଣ୍ଡ ସୁଦ୍ଧା ଯାହା ଖବର ଆସୁଛି ସେଥିରେ 46,713 ଭୋଟରେ ଆଗୁଆ ଅଛନ୍ତି ବିଜେପି ପ୍ରାର୍ଥୀ।
ହଁ ହଁ, ଏସବୁର ବଡ଼ ଖବର, ଜୟ ଢୋଲକିଆଙ୍କୁ 68,564 ଭୋଟ ମିଳିଥିବା ବେଳେ ସ୍ନେହାଙ୍ଗିନୀ ଛୁରିଆ ଦ୍ୱିତୀୟ ନମ୍ବରରେ ରହିଛନ୍ତି, ତାଙ୍କୁ 21,851 ଭୋଟ ମିଳିଛି ଏବଂ ଘାସିରାମ ମାଝୀଙ୍କୁ ଆପଣ ଦେଖିପାରୁଥିବେ ତଥ୍ୟ ଯେ 21,460 ଭୋଟ ମିଳିଛି।
ତ ଏବଂ
ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆମର ଯାହା ରହିଛି ତାହା ଗୁରୁତ୍ୱପୂର୍ଣ୍ଣ ଅଟେ।
ବର୍ତ୍ତମାନ 46,000ରୁ ଅଧିକ ଭୋଟରେ ଆଗୁଆ ଅଛନ୍ତି ଜୟ ଢୋଲକିଆ।
ଆପଣ ଦେଖନ୍ତୁ।
ଏ ଗୋଟେ ବଡ଼ ଖବର।
ହଁ
ଏବଂ ବର୍ତ୍ତମାନ ଯାହା ଆସିଛି ଯେ ସେ ପାଇଛନ୍ତି 68,564, 68,564 ଭୋଟ, ଯାହା ତାଙ୍କର ପ୍ରତିଦ୍ୱନ୍ଦ୍ୱୀଙ୍କ ଠାରୁ 46,713 ଖଣ୍ଡ ଭୋଟରୁ ଅଧିକା ଅଛି।
ହଁ,
ଏବଂ ଯାହା ସ୍ନେହାଙ୍ଗିନୀ ଛୁରିଆ ପାଇଛନ୍ତି 21,851 ଏବଂ ଘାସିରାମ ମାଝୀ ପାଇଛନ୍ତି 21,460।
ଯେଉଁ ସମାନ କଥାକୁ ନେଇ ଆଲୋଚନା କରାଯାଉଥିଲା ବିକ୍ରମ ଯେ ଦ୍ୱିତୀୟ ହଁ ହଁ, କିନ୍ତୁ ଦ୍ୱିତୀୟ ତୃତୀୟକୁ ନେଇକରି ଗୋଟେ ପ୍ରକାରର ହବ କମ୍ପିଟିସନ ଏବଂ ଭୋଟ ପ୍ରତିଶତକୁ ନେଇକରି ମଧ୍ୟ ଆଲୋଚନା ହେବ।
ଅର୍ଥାତ୍ ଏ ଦୁଇ ଜଣଙ୍କର ଭୋଟ ମିଶିକି ଯେତିକି, ଜଣେ ଏକୁଟିଆ ସେତିକି ପାଇଛନ୍ତି। କମ୍ପିଟିସନ।
ଏଥର ଉପନିର୍ବାଚନ ଅନେକ ଗୁଡ଼ିଏ ବିଶ୍ଳେଷଣକୁ ସାମ୍ନାକୁ ଆଣିବ। ତଥ୍ୟ ଆମେ ଜନତାଙ୍କ ନିକଟରେ ରଖିଛୁ। ସନ୍ଦୀପ ବାବୁ, ଆପଣଙ୍କ ପାଖରେ ମୁଁ ଆଶା କରିବି ପ୍ରଶ୍ନ ପହଞ୍ଚିଛି ଏବଂ ସେଇ ପ୍ରଶ୍ନର ଉତ୍ତର ଆମେ ଜାଣିବା ପାଇଁ ଚାହିଁବୁ ଯେ ଯାହା ଦିଶୁଛି ସେଇଆ ନୁହେଁ, ଆଗକୁ ଓଡ଼ିଶା ରାଜନୀତିର ପଟ ପରିବର୍ତ୍ତନ ହେବା ପାଇଁ ଯାଉଛି ଏବଂ କିଛି ଗୋଟିଏ ନୂଆ ମିରାକଲ ବା ନୂଆ ପଲିଟିକାଲ ଇକ୍ୱେସନ ଦେଖିବା ପାଇଁ ମିଳିବ। ସନ୍ଦୀପ ବାବୁ,
ଦେଖନ୍ତୁ, ନିର୍ବାଚନ ପରେ ଯେଉଁ ଭଳିଆ ମାହୋଲ ହୁଏ, ତାପରେ କେତେ ତାର ମୋମେଣ୍ଟମଟା କେତେ ଶାସକ ଦଳ ରଖିପାରୁଛି ତା ଉପରେ ଅନେକ ଜିନିଷ ନିର୍ଭର କରିବ। କାରଣ ଯଦି ବିଜେପି ଆଜି ଭଲ ପ୍ରଦର୍ଶନ କରିନଥାନ୍ତା, ତାହେଲେ ମୋହନ ମାଝୀ ଆଉ ମନମୋହନ ସାମଲଙ୍କ ନେତୃତ୍ୱ ଉପରେ ବି ପ୍ରଶ୍ନ ଆସିଥାନ୍ତା। ଆଉ ବିଜେପି ଭିତରେ ଗୋଟେ ପାୱାରଫୁଲ ଗୋଷ୍ଠୀ ଅଛି, ଯିଏକି ହୁଏତ ମନମୋହନ ସାମଲ ଓ ମୋହନ ମାଝୀଙ୍କ ନେତୃତ୍ୱକୁ ଦବେଇବାକୁ ଚେଷ୍ଟା କରିଥାନ୍ତା। କିନ୍ତୁ ଆଜି ଯେହେତୁ ଶାସକ ଦଳ ହିସାବରେ ଭାରତୀୟ ଜନତା ପାର୍ଟି ଭଲ ପ୍ରଦର୍ଶନ କରିଛି, ହୁଏତ ମୋହନ ମାଝୀ ମନମୋହନ ସାମଲର ଯୋଉ କମ୍ବିନେସନଟା ଓଡ଼ିଶା ବିଜେପିର ନେତୃତ୍ୱକୁ ତାଙ୍କୁ ଆହୁରି।
ଟିକେ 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 ଆଜ୍ଞା ସନ୍ଦୀପ ବାବୁ ଅଟକିବା ପାଇଁ ଚାହିଁବି। ବର୍ତ୍ତମାନ ଅପଡେଟ୍ ଆସିଛି ଯେ ବିଜେପିକୁ 68,000, ବିଜେଡିକୁ 21,851 ଭୋଟ ମିଳିଛି, ବିଜେଡିକୁ, କଂଗ୍ରେସକୁ 21,460 ଭୋଟ ମିଳିଛି। ଏବଂ ଯାହା ଖବର ଆସୁଛି, ନୂଆପଡ଼ାର 14 ରାଉଣ୍ଡ ଗଣତି ଶେଷ ହୋଇଛି। ନୂଆପଡ଼ାର ଏଇ 14 ରାଉଣ୍ଡରେ ଜୟ ଢୋଲକିଆଙ୍କୁ ମିଳିଛି 46,713 ଭୋଟରେ ଆଗୁଆ ଅଛନ୍ତି।
ସିଧା ଦୁଷ୍ମନ୍ତଙ୍କ ପାଖକୁ ଯିବା, ନୂଆପଡା ଚାଲିଯିବା। ଦୁଷ୍ମନ୍ତ, ନୂଆପଡାର ପରିବେଶ କଣ? କାରଣ ଭୁବନେଶ୍ୱରରେ ତ ଭାରତୀୟ ଜନତା ପାର୍ଟି ଅଫିସରେ ସେଲିବ୍ରେସନ ଚାଲିଲାଣି, ସେଠି ତଥ୍ୟ ଜାଣିବ ଆଉ ତା ସହିତ ନୂଆପଡାର ମାହୋଲ ଜାଣିବୁ। ନୀରବ ଜନତା କରୁଛନ୍ତି କଣ?
ନିଶ୍ଚିତ ଭାବରେ ଲଗାତାର ଭାବରେ ଗତକାଲି ଠାରୁ ଆମେ ଯେଉଁ ଖବର ପ୍ରସାରଣ କରିଥିଲୁ, ଯିଏ ଯେଉଁ ତାଙ୍କର ଗୋଟିଏ ପୋଷ୍ଟ ଥିଲା ଧନ୍ୟବାଦ ନୂଆପଡ଼ା, ଯଦୁ ପାଣିଗ୍ରାହୀ, ଯଦୁମଣି ପାଣିଗ୍ରାହୀ ଆମ ସହିତ ଅଛନ୍ତି। ସିଏ ପୂର୍ବାଭାସ ପାଇଥିଲେ କି ଭାରତୀୟ ଜନତା ପାର୍ଟି ବିଜୟୀ ହେଉଛି ବା ବିଜୟୀ ଆଡ଼କୁ ଅଗ୍ରସର ହେଉଛି? ଯଦୁବାବୁ, ନ୍ୟୁଜ୍ 18କୁ ସ୍ୱାଗତ। କାଲି ଆପଣଙ୍କର ଗୋଟିଏ ପୋଷ୍ଟ ବହୁତ ଚର୍ଚ୍ଚା, ଦିନ ତମାମ ସେ ଚର୍ଚ୍ଚା ଲାଗି ରହିଥିଲା ଯେ ଧନ୍ୟବାଦ ନୂଆପଡ଼ା, ଆପଣ ଜାଣିସାରିଥିଲେ କି ଭାରତୀୟ ଜନତା ପାର୍ଟି ବିଜୟୀ ହେଉଛି ବୋଲି?
ଦେଖନ୍ତୁ, ରାଜନୈତିକ ଜନଜୀବନରେ ଦୀର୍ଘ ବର୍ଷର ଅଭିଜ୍ଞତା ଅଛି ଏବଂ ପିପୁଲ ସାଇକୋଲୋଜିକୁ ବହୁତ ନିକଟରୁ ମୁଁ ଷ୍ଟଡି କରିଛି। ଦୀର୍ଘ 38-40 ବର୍ଷ ମୋର ରାଜନୈତିକ ଜୀବନ ଅଭିଜ୍ଞତାରୁ ଲୋକଙ୍କର ଯେଉଁ ମୁଡ୍ ଥିଲା, ଆପଣ କୋମନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ରୋଡ଼ ଶୋ ଦେଖିଥିବେ, ଖରିଆର ରୋଡ଼ରେ ରୋଡ଼ ଶୋ ଦେଖିଥିବେ, ନୂଆପଡ଼ା ରୋଡ଼ ଶୋ ଦେଖିଥିବେ, ସୁନାବେଡ଼ା ଅଭୟାରଣ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଦେଖିଥିବେ। ଯୁଆଡ଼େ ଗଲେ ଲୋକଙ୍କର ଯେଉଁ ଆଗ୍ରହ, ଉତ୍ସାହ, ଉଦ୍ଦୀପନା ଥିଲା, ମୁଁ ସେସବୁକୁ ପରିଲକ୍ଷିତ କରିକି ମୁଁ ଆଗରୁ ମାନେ ଅନୁମାନ କରିନେଇଥିଲି।
ସେଇଥିପାଇଁ ସୋସିଆଲ ମିଡିଆରେ ଲେଖିଦେଇଥିଲେ।
ମୁଁ ଆଗରୁ ନୂଆପଡ଼ାବାସୀଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲି ଯେ ଆମେ ଗୋଟେ ବୃହତ।